ରାଜ୍ୟରେ ଗରିବଙ୍କର କଲ୍ୟାଣ ଉପରେ ଧ୍ୟାନ ଦେବା ସହିତ ସରକାର ମଝିରେ ମଝିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏ କ୍ରମରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡଧାରୀମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କ ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଆଉ ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡିରେ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଗହମ ଏବଂ ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଅନେକ ରାସନ ଡିଲର ରାଜ୍ୟରେ ଏଏୱାଇ କାର୍ଡଧାରୀଙ୍କୁ ଚିନି ବଣ୍ଟନ କରିବାକୁ ଆଗ୍ରହ ଦେଖାଉନାହାନ୍ତି। କେତେକ ଡିଲର ମୂଳ ଡିଡି ତିଆରି ମଧ୍ୟ କରୁନାହାନ୍ତି। ଆଉ କିଛି ଡିଲର ସରକାର ଚିନି ଦେଉନଥିବା ବାହାନା କରୁଛନ୍ତି। ଅନ୍ତ୍ୟୋଦୟ ଅନ୍ନ କାର୍ଡଧାରୀମାନେ ସଠିକ୍ ଭାବରେ ପାଇପାରୁନାହାନ୍ତି ଚିନି। ସମବାୟ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ନେଇ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ରିପୋର୍ଟ ହିସାବରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ଯେତିକି ଚିନି ଦିଆଯିବା ଉଚିତ ଆଉ ବଣ୍ଟନ କରାଯିବା ଉଚିତ, ବର୍ତ୍ତମାନଠାରୁ ରାଜ୍ୟରେ ଏଏଆଇ କାର୍ଡଧାରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏବେ ଦେଶରେ ପ୍ରାୟ 1.5 କୋଟିରୁ ଅଧିକ ପରିବାରଙ୍କ ପାଖରେ ଅନ୍ତ୍ୟୋଦୟ ରାସନ କାର୍ଡ ରହିଛି। ଆଉ ରାଜ୍ୟରେ ପ୍ରାୟ 6 ଲକ୍ଷ ଲୋକଙ୍କର ଏହି କାର୍ଡ ଅଛି। ପ୍ରତି ମାସରେ ରାସନ କାର୍ଡଧାରୀଙ୍କ ପାଇଁ 599 କେଜି ଚିନି ଯୋଗାଇ ଦିଆଯାଉଛି। ଏ କ୍ରମରେ ଡିଲରମାନଙ୍କୁ ଡିଡି ବାନ୍ଧିବାକୁ ଏବଂ କାର୍ଡରେ ଆବଣ୍ଟନ ଅନୁଯାୟୀ ଚିନି ନେବାକୁ ପଡ଼ିବ। ସମୁଦାୟ 17,235 ଜଣ ଡିଲର ରହିଛନ୍ତି। ତେବେ ଚାଉଳ ଦେଇ କିଛି ଡିଲର ଚିନି ଦେବାରୁ ମଧ୍ୟ ଦୂରେଇ ଯାଉଛନ୍ତି। ଆଉ ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ସମବାୟ ବିଭାଗ ପ୍ରମୁଖ ନିର୍ଦ୍ଦେଶ ଜାରି କରିଛି। ବଜାରରେ ଚିନି ମୂଲ୍ୟ 40ରୁ 45 ଟଙ୍କା ରହିଥିବା ବେଳେ ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ସବସିଡି ଉପରେ କିଲୋଗ୍ରାମ ପିଛା 13 ଟଙ୍କା 50 ପଇସାରେ ପ୍ରଦାନ କରାଯାଉଛି। ଦେଶର ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ରାସନ କାର୍ଡ ପ୍ରଦାନ କରାଯାଇଛି, ଯେଉଁମାନଙ୍କର କୌଣସି ସ୍ଥାୟୀ ଆୟର ଉତ୍ସ ନାହିଁ। ଏହାକୁ ବାଦ୍ ଦେଲେ ଭୂମିହୀନ ଶ୍ରମିକ, ଗ୍ରାମାଞ୍ଚଳର କୃଷକ, ସଫେଇବାଲା, ରିକ୍ସା ଟାଣୁଥିବା ବ୍ୟକ୍ତି ଆଉ ବସ୍ତିରେ ରହୁଥିବା ଲୋକେ ମଧ୍ୟ ସାଧାରଣତଃ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ ଉଠାଇ ଆସୁଛନ୍ତି। କୌଣସି ଆୟର ଉତ୍ସ ବିନା ବିଧବା କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଏହି ରାସନ କାର୍ଡ ପାଇଁ ଯୋଗ୍ୟ ଅଟନ୍ତି। ତେବେ ଅନ୍ତ୍ୟୋଦୟ ରାସନ କାର୍ଡ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କର କୌଣସି ସ୍ଥାୟୀ ଘର ନଥିବ, ବାର୍ଷିକ ଆୟ 20,000ରୁ ଅଧିକ ହୋଇନଥିବ, ପୂର୍ବରୁ କୌଣସି ରାସନ କାର୍ଡରେ ନାଁ ନଥିବ, ତେବେ ଏହି ଯୋଜନାରେ ସାମିଲ ହେବାକୁ ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ। Bureau report, Odisha Bhaskar.